ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,15,000 ହିତାଧିକାରୀ। 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ସ୍ମାର୍ଟ କାର୍ଡ ପାଇ ଖୁସି ଜାହିର କଲେ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତ ପାଇବେ ଜମି। ଝାରସୁଗୁଡ଼ା ଜିଲ୍ଲାର 2000 ପରିବାରକୁ ପଟ୍ଟା ବଣ୍ଟନର ଶୁଭାରମ୍ଭ। ଘୋଷଣା ସଙ୍ଗେ ସଙ୍ଗେ ବାଣ୍ଟିବା ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ଆବାସ ଓ ଅନ୍ୟ ସରକାରୀ ଯୋଜନାରୁ ପାଇବେ ସୁଫଳ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜମିହରା। ଆରମ୍ଭ ହେଲା ଷଷ୍ଠ ସପ୍ତମ ଅଫଲାଇନ୍ ପାଠପଢ଼ା। ଦେଢ଼ ବର୍ଷ ପରେ ରାଜ୍ୟରେ ଶ୍ରେଣୀଗୃହରେ ବସି ପଢ଼ିଲେ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି, ସାମାଜିକ ଦୂରତାରେ କ୍ଲାସ୍, ମାସ୍କ ବାଧ୍ୟତାମୂଳକ। ପିଲାଙ୍କୁ ଫୁଲ, ଚକୋଲେଟ୍ ଏବଂ ପେନ୍ ଦେଇ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଲା ବିଜେଡି। ଦଳରେ ସାମିଲ ହେଲେ କାଲି କଂଗ୍ରେସ ଛାଡ଼ିଥିବା ପ୍ରଦୀପ ସାହୁ। ସମର୍ଥକଙ୍କ ସହ ଫୁଙ୍କିଲେ ଶଙ୍ଖ। ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସାମିଲ। କହିଲେ, ଆକୃଷ୍ଟ କରୁଛି ନବୀନଙ୍କ ନୀତି ଆଦର୍ଶ। ଭଦ୍ରକରେ ବିଜେଡିରେ ମିଶିଲେ ବିଭିନ୍ନ ଦଳର 2000ରୁ ଅଧିକ କର୍ମୀ। ନିମାପଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା, 4 ଗିରଫ। ବିଭିନ୍ନ ସ୍ଥାନରେ ଚଢ଼ଉ କରି ବାନ୍ଧିଲା ପୋଲିସ। ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ। ସମସ୍ତ ଅଭିଯୁକ୍ତ କାକଟପୁର ଅଞ୍ଚଳର। ଗତ 13 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ଚାଷୀଙ୍କୁ ଘାରିଛି ଫସଲ ଚିନ୍ତା। ଅମଳ ପୂର୍ବରୁ ଧାନ ନଷ୍ଟ କରୁଛନ୍ତି ଚକଡ଼ା ପୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ଔପଦାରେ ହେକ୍ଟର ହେକ୍ଟର ଫସଲ ନଷ୍ଟ। ସେପଟେ ପାଣି ଅଭାବରୁ ସୁବର୍ଣ୍ଣପୁର ରେଙ୍ଗାଲିରେ ଫାଟି ଆଁ କଲାଣି ଚାଷ ଜମି। ଅଭିଯୋଗ ପରେ ବି ଚୁପ୍ ବସିଛି କ୍ଷୁଦ୍ର ଜଳସେଚନ ବିଭାଗ। ଧ୍ୟାନ ଦେଉନି ପ୍ରତ୍ନତତ୍ତ୍ୱ ବିଭାଗ। ଅବହେଳିତ ପୁରାତନ କୀର୍ତ୍ତିରାଜି। ଢେଙ୍କାନାଳ ବ୍ରାହ୍ମଣୀ ପଠାରେ ଲୀନ ହେବାକୁ ବସିଲାଣି ବିଶାଳକାୟ ଶୟନରତ ବିଷ୍ଣୁମୂର୍ତ୍ତି। ଖାଲି ଲୁହାବାଡ଼ ଘେରାଇ କାମ ସାରିଦେଇଛି ଏଏସ୍ଆଇ। ନବମ ଶତାବ୍ଦୀର ପ୍ରଥମ ମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଅଦ୍ଭୁତ ଫଳ ଫଳିଛି। କରୋନା ଭୂତାଣୁ ଆକୃତିର କାକୁଡ଼ି। ପରିକଳ୍ପିତ ଭୂତାଣୁ ଚିତ୍ର ଭଳି ଉପରି ଭାଗରେ ରହିଛି କଣ୍ଟା। ଦେଖିବାକୁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଫଟୋ ସୋସିଆଲ ମିଡିଆରେ ସେୟାର, ବଢୁଛି ଲାଇକ୍।